ବିଜେବି କଲେଜରେ ଗୋଷ୍ଠୀ ସଂଘର୍ଷ, ୨ ଛାତ୍ର ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଛି। ପ୍ରିନ୍ସିପାଲଙ୍କ ଚାମ୍ବର ମଧ୍ୟରେ ମାରପିଟ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ଆକ୍ରମଣ ପ୍ରତି ଆକ୍ରମଣରେ ଏକାଧିକ ଜଣ ଆହତ ହୋଇଛନ୍ତି। ଆହତଙ୍କୁ କ୍ୟାପିଟାଲ ହସପିଟାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣାରେ ବଡ଼ଗଡ଼ ଥାନା ପୋଲିସର ତଦନ୍ତ ଆରମ୍ଭ ହୋଇଛି। କମେଣ୍ଟ ମରାକୁ ନେଇ ଏହି ଗଣ୍ଡଗୋଳ ହୋଇଥିବା ଯାହା ସୂଚନା ସାମ୍ନାକୁ ଆସୁଛି। ବଡ଼ ଖବର ବର୍ତ୍ତମାନ ରହିଛି, ବିଜେବି କଲେଜରେ ଗୋଷ୍ଠୀ ସଂଘର୍ଷ, କମେଣ୍ଟ ମାରାକୁ ନେଇ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ଆପଣ ଦେଖିପାରୁଛନ୍ତି ଚିତ୍ର ମଧ୍ୟ ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ, ପୋଲିସ କିଭଳି ଭାବେ ବର୍ତ୍ତମାନ ସେଠି ପହରା ଦେଉଛି। ସୁନୀଲ ଆମ ସହିତ ଯୋଡ଼ି ହେଉଛନ୍ତି, ସିନିୟର ରିପୋର୍ଟର, ଅଧିକ ତଥ୍ୟ ଦେବା ପାଇଁ। ସୁନୀଲ, ପରିସ୍ଥିତି କିଭଳି ଦେଖୁଛନ୍ତି ଆପଣ ସେଠାକାର ଏବଂ କାରଣ କ'ଣ ରହିଛି ସ୍ପଷ୍ଟ ଭାବେ ସୂଚନା? କମେଣ୍ଟ ମାରା କଥା ଯାହା କୁହାଯାଉଛି, ସେଥିପାଇଁ ଗଣ୍ଡଗୋଳ ହୋଇଛି ନା ଆଉ କ'ଣ କାରଣ ରହିଛି?
ଦେଖନ୍ତୁ, କାରଣ ଏପର୍ଯ୍ୟନ୍ତ ମଧ୍ୟ ଯେହେତୁ କମେଣ୍ଟ ମରା କଥା କୁହାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ ଅଛି। କିନ୍ତୁ ତା ପୂର୍ବରୁ ଆମେ ଚିତ୍ର ଦେଖେଇବୁ। ଇଏ ହେଉଛି ଦେଖୁଥିବେ ମେନ୍ ଏଣ୍ଟ୍ରାନ୍ସ ବିଜେବି କଲେଜର, ଇଏ ହେଉଛି ମୁଖ୍ୟ ଫାଟକ। ଆପଣ ଦେଖିପାରୁଥିବେ ଏଠି ପୋଲିସ ମଧ୍ୟ କୋଭଳି ଭାବରେ ଜଗିକି ଅଛନ୍ତି। ପୋଲିସ କର୍ମଚାରୀମାନେ ପୁରା ସେଟଅପ୍ ରହିଛି ପୋଲିସର। ଏଠି ମଧ୍ୟ ତଲାସି ରହିଛି, କେହି ଯେମିତି ଏଣ୍ଟ୍ରି କରିପାରିବେ ନାହିଁ ବା କୌଣସି ପ୍ରକାର ବଳପୂର୍ବକ ପଶି ପାରିବେନି। ଆଉ ୟା ପାଇଁକି ବ୍ୟାପକ କରାଯାଇଛି। ଏପଟେ ଦେଖୁଥିବେ ଇଏ ଗୋଟିଏ ସେକ୍ସନ ଫୋର୍ସ ଏଠି ଅଛି ଏବଂ ଆଉ ଗୋଟିଏ ଦେଖୁଥିବେ ଏଠି ଗାଡ଼ି ଅଛି। ଅର୍ଥାତ୍ 3 ପ୍ଲାଟୁନ୍, ଯାହା ଆମ ପାଖରେ ଇନଫର୍ମେସନ ରହିଛି, 3 ପ୍ଲାଟୁନ୍ ଫୋର୍ସ ବିଜେବି କଲେଜକୁ ଘେରି ରହିଛନ୍ତି ଚାରିପଟେ। ଆଉ ଏପଟେ ଦେଖୁଥିବେ ଦୁଇ ଦୁଇଟି PCR ଅଛନ୍ତି, ଫୋର୍ସେସ୍ ଅଛନ୍ତି, ଅଧିକାରୀମାନେ ଅଛନ୍ତି। କ୍ୟାମେରା ପର୍ସନ ବସନ୍ତକୁ କହିବି ସେ ଦେଖେଇବେ। ବର୍ତ୍ତମାନ ଇଏ ରହିଛି ସ୍ଥିତି। ଇଏ ହେଉଛି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼େଇବା ପାଇଁ ପୋଲିସ ବର୍ତ୍ତମାନ ମହଜୁଦ ରହିଛି। ଆପଣ ଦେଖିପାରୁଥିବେ କର୍ମଚାରୀମାନେ ଅଛନ୍ତି। ଏଠି ଗୋଟିଏ PCR ଅଛି ଏବଂ ଏଠି ମଧ୍ୟ ଆପଣ ଦେଖିପାରୁଥିବେ କର୍ମୀମାନେ, PCR କର୍ମଚାରୀମାନେ ଅଛନ୍ତି। ଆଉ ଏଠି ନିଜେ ଯିଏ ରହିଛନ୍ତି ସ୍ଥାନୀୟ ଥାନା ଅଧିକାରୀ ଏଠି ପହଞ୍ଚିଛନ୍ତି ଏବଂ ତାଙ୍କ ସହ ଅନେକ ଅଫିସରମାନେ ଆସିକି ମଧ୍ୟ ଅଛନ୍ତି। କୌଣସି ପ୍ରକାର law and order situation create ନ ହେବା ପାଇଁକି ଇଏ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଚାରିଆଡ଼େ ପୋଲିସ ଛାଉଣି କରାଯାଇଛି। ବିଜେବି କଲେଜ କ୍ୟାମ୍ପସକୁ ପୋଲିସ ଛାଉଣି କରାଯାଇଛି। ଆପଣ ଦେଖିପାରୁଥିବେ ଇଏ ହେଉଛନ୍ତି ବିଭିନ୍ନ ଥାନା ଅଞ୍ଚଳରୁ ଆସିଥିବା ଅଧିକାରୀମାନେ ରହିଛନ୍ତି, କର୍ମଚାରୀମାନେ ରହିଛନ୍ତି, ଯେଉଁମାନେ କି ଏଠି ଚାରିଆଡ଼େ ନଜର ରଖିଛନ୍ତି ସ୍ଥିତି ଉପରେ। ଆଉ ଏପଟେ ଆମେ ଯିବା ଦେଖେଇବା ଭିତରକୁ କ'ଣ ସ୍ଥିତି, ଆକ୍ଚୁଆଲି କେଉଁ ଜାଗାରେ ଏ ଘଟଣା ଘଟିଛି ଏବଂ କ'ଣ ଆମେ ଚେଷ୍ଟା କରିବା ରିଆକ୍ସନ୍ ନେବା ପାଇଁ କି କିଛି ପ୍ରତିକ୍ରିୟା ନେବା ପାଇଁ କି କ'ଣ ହେଇଛି, ଆଲୋଚନା ଜାରି ରହିଛି କି କ'ଣ ହେଇଛି। ଆପଣ ଦେଖିପାରୁଥିବେ ଭିତରେ ମଧ୍ୟ ପୋଲିସ ବର୍ତ୍ତମାନ ଅଛନ୍ତି। କ୍ୟାମେରା ପର୍ସନକୁ କହିବି ଦେଖେଇବେ, ଏଠି ମଧ୍ୟ ପୋଲିସ ଜଗିକି ଅଛନ୍ତି। ଇଏ ହେଉଛି ମେନ୍ ଏଣ୍ଟ୍ରାନ୍ସ ଏବଂ ଏଇ ଏଣ୍ଟ୍ରାନ୍ସରେ ମଧ୍ୟ ପୋଲିସ ଅଛନ୍ତି। ଇଏ ହେଉଛି ମୁଖ୍ୟ ବର୍ତ୍ତମାନ କାର୍ଯ୍ୟାଳୟ। ଆପଣ ଦେଖିପାରୁଥିବେ ଏଠି ଅଛନ୍ତି। ଆଜ୍ଞା, ଏ ଯୋଉ ଏଞ୍ଜର୍ଡ ଆପଣ କେମିତି କ'ଣ କେତେବେଳର ଘଟଣା ଆଜ୍ଞା? କେତେବେଳର କେତେବେଳର ଘଟଣା?
କିଛି ମୁଁ କହିବି ସେଇଟା ବୁଝନ୍ତୁ।
କେତେବେଳ?
2ଟା 2:30 ହବ।
ଆଜ୍ଞା, ଆପଣ କେମିତି ଏଞ୍ଜର୍ଡ ହେଲେ ଆଜ୍ଞା?
ସେ ପିଲାମାନଙ୍କ ଝଗଡ଼ା ଅଟକେଲେ ବାଜିଗଲା କୋଉଠି ଆଉ।
ଓ, ଝଗଡ଼ା ଚାଲିଥିଲା ମଝିରେ, ଆପଣ କ'ଣ ସେଭ୍ କରିବାକୁ ଚାହୁଁଥିଲେ?
ସେଭ୍ କରିବ।
କିନ୍ତୁ ଆପଣଙ୍କ ଉପରେ ଆକ୍ରମଣ ହେଇଗଲା?
ନା, ଆକ୍ରମଣ କରୁନାହାନ୍ତି, ମୋତେ ବାଜିଛି, ମୋତେ ଆକ୍ରମଣ।
ମାନେ ଏତେ ଜୋରଦାର ଥିଲା ଘଟଣା?
ଠିକ ଅଛି ସାର୍, ସେପଟେ।
ଆପଣ ଶୁଣୁଥିଲେ, କୌଣସି ପ୍ରକାର ରିଆକ୍ସନ ମିଳିପାରୁନି ଏଥିପାଇଁ କି ଯେ କଲେଜ କର୍ତ୍ତୃପକ୍ଷ ରହିଛନ୍ତି। ଇଏ ହେଉଛି ସେଇ ପ୍ରକୋଷ୍ଠ, ଇଏ ହେଉଛି ପ୍ରିନ୍ସିପାଲଙ୍କ ଚାମ୍ବର। ଏଇ ଜାଗାରେ ହିଁ ଇଏ ଘଟଣା ଘଟିଛି। କିଛି କର୍ମଚାରୀ ଅଟକେଇବାକୁ ଚେଷ୍ଟା କରିଥିଲେ, ମାସ୍ ହେଇକି ଆସିଥିଲେ ଦୁଇ ଛାତ୍ର ଗୋଷ୍ଠୀର ଯେଉଁ ମାନେ ଆସିଥିଲେ, ଦୁଇ ଛାତ୍ର ଗୋଷ୍ଠୀର ପିଲାମାନେ ଆସିଥିଲେ, ଛାତ୍ରମାନେ ଆସିଥିଲେ, ଦୁଇ ସଂଗଠନର ଦୁଇ ଗୋଷ୍ଠୀର, ଏବଂ ୟାରି ଭିତରେ ହାତାପାଇ ହୋଇଥିଲା। ଇଏ ହେଉଛି ଚାମ୍ବର, ୟାରି ଭିତରୁ ହେଇଥିଲା। CCTV, ଆମେ ଚାରିପଟେ CCTV ଲାଗିଛି ଏବଂ CCTVରେ ଇଏ ସବୁ କିଛି, କୌଣସି ପ୍ରତିକ୍ରିୟା ମିଳିପାରୁନି। ଆଲୋଚନା ଜାରି ରହିଛି ପ୍ରିନ୍ସିପାଲଙ୍କର ଏବଂ ISC ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି, ଘଟଣା ଉପରେ ନଜର ରଖୁଛନ୍ତି ଏବଂ ଆଲୋଚନା ପରେ ହିଁ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ। ରିଆକ୍ସନ ଆମେ ନିହାତି ନେବା ପ୍ରିନ୍ସିପାଲଙ୍କର। ଏବେ ଯେହେତୁ ମିଟିଂ ଚାଲିଛି, କୌଣସି ପ୍ରତିକ୍ରିୟା ମିଳିପାରେ ନାହିଁ, କିନ୍ତୁ ଇଏ ସବୁ କିଛି ଘଟଣାବଳୀ CCTVରେ କଏଦ ହୋଇଛି। ଇଏଠୁ ଇଏ ମଧ୍ୟ ଆପଣ ଦେଖିପାରୁଥିବେ, ଇଏ ପେରିଫେରିରୁ ଧସ୍ତେ ପଶିଥିଲେ। ବର୍ତ୍ତମାନ ଭିତର କିଛି ସମୟ ପୂର୍ବରୁ ରଣକ୍ଷେତ୍ର ପାଲଟି ଯାଇଥିଲା। ମୁଠା ଗୋଇଠା ଚାରିଆଡ଼େ ଯାହା ପାରିଲେ ମାରିଲେ। ତ ଏଥିରେ ଆହତ ହୋଇଛନ୍ତି ପାଖାପାଖି 3 ଜଣ ଏଯାବତ୍ ଯାହା ସୂଚନା ଅଛି। କ୍ୟାପିଟାଲ ହସ୍ପିଟାଲରେ ଟ୍ରିଟମେଣ୍ଟ ଚାଲିଛି, ଏକାଧିକ ଆହତ ହୋଇଛନ୍ତି ଏବଂ ପୋଲିସ ଘଟଣାର ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିସାରିଲେଣି। CCTV ଯାଞ୍ଚ ହେଉଛି। ପୋଲିସ ସବୁଠୁ ବଡ଼ କଥା ହେଉଛି ପୋଲିସ DVR ସହ ନେଇଯାଇଛି। ଯେଉଁ DVR ରହିଛି CCTVର, ସେ DVR ମଧ୍ୟ ନେଇଯାଇଛି ଏବଂ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଇଛି।
ଖୁବ୍ ଶୀଘ୍ର ପ୍ରକୃତରେ କେଉଁ କାରଣକୁ ନେଇ ଇଏ ଗଣ୍ଡଗୋଳ ହୋଇଛି, କେତେ ଜଣ ଆହତ ହୋଇଛନ୍ତି, କେତେ ଲୋକ ମାନେ କେତେ ଛାତ୍ର ଆକ୍ରମଣ କରିଛନ୍ତି, ପ୍ରତି ଆକ୍ରମଣ କରିଛନ୍ତି, ଏ ସବୁ କିଛି ସିସିଟିଭି ଫୁଟେଜରେ ଯାଞ୍ଚ ହେବ। ପରବର୍ତ୍ତୀ ସମୟ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ମଧ୍ୟ, କାରଣ କଲେଜ ପ୍ରିମିସେସରେ ଏଭଳି ଘଟଣା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯାହା ପାଇଁ କି ପୋଲିସ ମଧ୍ୟ ଅଛି ଏବଂ କଲେଜ କର୍ତ୍ତୃପକ୍ଷ ମଧ୍ୟ ଆଲୋଚନା ଜାରି ରଖିଛନ୍ତି। ୟା ପରେ କ'ଣ କରିବେ, କେମିତି କାଉନସେଲିଂ ହେବ, କେମିତି ଦୁଇ ଛାତ୍ର ଗୋଷ୍ଠୀଙ୍କୁ ବୁଝେଇବେ ବା କ'ଣ କରିବେ, ସବୁ କିଛି ନେକ୍ସଟ ଷ୍ଟେପ୍ କ'ଣ ହେବ ଆଲୋଚନା ଜାରି ରହିଛି। କିନ୍ତୁ କଲେଜରେ ଯେଉଁ ଚାପା ଉତ୍ତେଜନା ଲାଗି ରହିଛି, ଆମେ ଆଉ ଟିକେ ଦେଖେଇବୁ ଯେ ତା ପାଇଁକି ପୋଲିସ ଚାରିପଟେ ଚାରି କୋଣରେ ମୁତୟନ କରାଯାଇଛି। ଦେଖୁଥିବେ ଥାନା ଷ୍ଟାଫ ରହିଛନ୍ତି, ନିଜେ ଏସିପି ଅଛନ୍ତି, ଆମେ ଚେଷ୍ଟା କରିବା ଜୋନ୍ର ଏସିପି ଅଛନ୍ତି, ସାର୍ ଅଛନ୍ତି ଏଠି। ଭଲ କଥା ସାର୍, ଆପଣ ବର୍ତ୍ତମାନ ଇଏ ଇନିସିଆଲ ଷ୍ଟେଜରେ ଆପଣ ତଦାରଖ କରୁଛନ୍ତି, କ'ଣ ଘଟଣା ଏବେ କ'ଣ ଚାଲିଛି ଆଲୋଚନା ସାର୍?
ନାଇଁ, ଗୋଟେ ଝାମେଲା ହେଇଥିଲା କଲେଜ ପିଲାଙ୍କ ଭିତରେ, ସେ ବାବଦରେ ସେମାନେ ଗୋଟେ ଅଭିଯୋଗ ଦେଇଛନ୍ତି ବରଗଡ଼ ଥାନାରେ, ସେଥିପାଇଁ ପୁଲିସ ଅଛନ୍ତି ବର୍ତ୍ତମାନ ଏଠି।
ସାର୍, କେତେ ଜଣ ଆହତ ହୋଇଛନ୍ତି, କ'ଣ ଇନଭେଷ୍ଟିଗେସନ ରହିଛି
ନାଇଁ, ସେଟା ତଦନ୍ତ ଚାଲୁଛି ବର୍ତ୍ତମାନ, ସେ ବାବଦରେ ସବିଶେଷ କହିବା ଉଚିତ ହେବ ନାହିଁ।
ସାର୍? କର୍ତ୍ତୃପକ୍ଷଙ୍କ ସହିତ ଆପଣ ଆଲୋଚନା ଜାରି ରହିଛି ପୋଲିସର?
ହଁ, ମୁଁ କଥାବାର୍ତ୍ତା ହେଇଥିଲି ଥାନା ସହିତ।
ସିସିଟିଭିରେ ସାର୍ କ'ଣ ଆସୁଛି ଘଟଣା, କେମିତି କ'ଣ କୋଉ ଗୋଷ୍ଠୀ କ'ଣ କେମିତି ଆକ୍ରମଣ?
ନାଇଁ, ସେଟା ଆମେ ଭେରିଫାଏ କରୁଛୁ, ଏଠୁ ନେଇଛୁ କଲେକ୍ସନ କରିକିରି, ତା ଦେହରେ କ'ଣ ଏଭିଡେନ୍ସ ଅଛି ଆମେ ଦେଖିବୁ ଭେରିଫାଏ କରିକି।
ଏବେ ସାର୍ କେତେ କ'ଣ ଫୋର୍ସେସ୍ ଲାଗିଛନ୍ତି ଏଠି?
ଏବେ ଯେତିକି ଦେଖୁଛନ୍ତି ସେତିକି ଅଛନ୍ତି।
3 ପ୍ଲାଟୁନ୍ ଫୋର୍ସେସ୍ ଯାହା ଇଏ କରାଯାଉଛି, ଆହୁରି କେତେ କ'ଣ ମାନେ ଚାପା ଉତ୍ତେଜନା ପାଇଁ ଆଉ କିଛି ପ୍ରିକସନ ନିଆଯାଇଛି?
ନାଇଁ, 3 ପ୍ଲାଟୁନ୍ ଫୋର୍ସ ନୁହଁ।
ଆଉ କେତେ କ'ଣ ମାନେ ଲାଗିଛି ବର୍ତ୍ତମାନ?
ଏଇଠି ଯେତିକି ଅଛନ୍ତି ସେତିକି ଅଛନ୍ତି, ଠିକ ଅଛି ସ୍ଥିତି ଠିକ।
ନିହାତି ଭାବରେ ଆପଣ ଶୁଣୁଥିଲେ ଜୋନ୍ ଏସିପି ରହିଥିଲେ, ପ୍ରତିକ୍ରିୟା ଦଉଥିଲେ, ସାର୍ଙ୍କର ପ୍ରତିକ୍ରିୟା ନେଉଥିଲୁ ଯେ ବ୍ୟବସ୍ଥିତ କରାଯାଇଛି ସବୁଆଡ଼େ ଫୋର୍ସେସକୁ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ହେବ, ଯେହେତୁ କଲେଜ କ୍ୟାମ୍ପସ ଅନ୍ୟମାନେ ମଧ୍ୟ।
ଓକେ, ଏ ସ୍ଥିତି ଆପଣ ଦେଖିପାରୁଛନ୍ତି, ଆଲୋଚନା ମଧ୍ୟ କରୁଥିଲେ ସୁନୀଲ। ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ନେବା ପାଇଁ ଆପଣଙ୍କ ନିକଟକୁ ଆସିବୁ। ସୁନୀଲ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। ସୁନୀଲ ନାୟକ ଅଧିକ ସୂଚନା ଦେଉଥିଲେ ଆମ ସିନିୟର ରିପୋର୍ଟର।